ସାଉଥକୋ ଏମ୍ପ୍ଲୋଇଜ,ଇଂଜିନିୟର ଅଫିସର ଏକତା ମଂଚର ସାମ୍ବାଦିକ ସମ୍ମିଳନୀ। ଗଂଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ସହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲଠାରେ ସାଉଥକୋ ଏମ୍ପ୍ଲୋଇଜ,ଇଂଜିନିୟର ଅଫିସର ଏକତା ମଂଚର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବିଦ୍ୟୁତ୍ ସଂସ୍କାର ଆଇନ 1995 ମସିହା ଓ ବିଦ୍ୟୁତ ଆଇନ 2003 ମସିହା ଅନୁସାରେ ସାଉଥକୋର 51% ମାଲିକାନା ଟାଟା ପାୱାର ଉପରେ ନ୍ୟସ୍ତ କରାଯାଇଥିବା ନେଇ ଓ.ଇ.ଆର୍.ସି ଓ ୱେବସାଇଟରେ ସୁଚନା ପ୍ରକାଶ ପାଇଛି। ଏଥିପୂର୍ବରୁ 1999 ମସିହାରେ ସାଉଥକୋର ମାଲିକାନା ସତ୍ତ୍ବ ବି.ଏସ୍.ଇ.ସି ଓ ପରବର୍ତୀ ସମୟରେ ରିଲାଏନ୍ସକୁ ହସ୍ତାନ୍ତର କରାଯାଇଥିଲା। ତେବେ ସାଉଥକୋ, ନେସ୍କୋ, ୱେସ୍କୋରେ ରିଲାଏନ୍ସ ପୁଞ୍ଜି ବିନିଯୋଗ ନ କରିବାରୁ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ 2015 ମାର୍ଚ୍ଚ 15 ତାରିଖରେ ଲାଇସେନ୍ସ ରଦ୍ଦ କରିଥିଲେ। ତେବେ ସମ୍ପ୍ରତି ବିଦ୍ୟୁତ୍ ଧାରା 21 ଅନୁଯାୟୀ ଟାଟା ପାୱାରକୁ 51% ଅଂଶଧନ କିଣିବା ପାଇଁ ପ୍ରସ୍ତାବ ଦିଆଯାଇଛି, ଯେଉଁଥିରେ କର୍ମଚାରୀମାନଙ୍କ 10% ଅଂଶଧନକୁ ନ ରଖି ସରକାର ଓ ଟାଟା ପାୱାର 49% ଓ 51% ସହଯୋଗିତାରେ ପରିଚାଳନା କରାଯିବ। ଏଭଳି ପରିପ୍ରେକ୍ଷୀରେ କର୍ମଚାରୀଙ୍କ 10% ଅଂଶଧନକୁ ଓ.ଇ.ଆର୍.ସି ଅଧୀନରେ ରଖିବା ସହ ବେସରକାରୀ ସଂସ୍ଥାକୁ ଶାଗମାଛ ଦରରେ ବିଦ୍ୟୁତ୍ ସେବା ଭଳି ଏକ ଅତ୍ୟାବଶ୍ୟକ ସେବାକୁ ହସ୍ତାନ୍ତର କରିବା ନେଇ ସାମ୍ବାଦିକ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ ପାଇଛି। ଆଉ ଏହାର ପ୍ରଭାବ ସିଧାସଳଖ ବିଦ୍ୟୁତ୍ ଗ୍ରାହକଙ୍କ ଉପରେ ପଡ଼ିବ ବୋଲି ପ୍ରକାଶ କରିଛନ୍ତି ଏହାର ସଦସ୍ୟ। ଅନ୍ୟପଟେ ସରକାରଙ୍କ ପୂର୍ବ ସର୍ତ୍ତାବଳୀକୁ ବଳବତ୍ତର ରଖିବା ସହ ସାଉଥକୋ କର୍ମଚାରୀଙ୍କ ମୌଳିକ ସୁବିଧାକୁ ବଜାୟ ରଖିବା ପାଇଁ ଦାବି କରିଛି, ନଚେତ୍ ଆଗାମୀ ଦିନରେ ଏକ ବିରାଟ ଆନ୍ଦୋଳନର ମୁଣ୍ଡ ଟେକିବ ବୋଲି ଏକତା ମଞ୍ଚ ପ୍ରକାଶ କରିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।